ଆଉ କିନି ଆଜି ଆମେ ଏଇଟା ଟୁଟି ଫ୍ରୁଟି ବନାମୁ। ଦେଖୁନ୍, ଅମୃତମଡ଼ାକେ କାଟି ଦଉଛନ୍ ପହେଲା। ପୁରା ଗୁଟାଟା ଧରିକରି ଛାଞ୍ଚି ନି ହୁଏ ତ କିନି ବୋଲେ ହେଟା ଫାଲ୍ କରିଦେଉଛନ୍, ତାପରେ କାଟବେ, ତାପରେ ଛାଞ୍ଚବେ ଆଉ କାଟବେ। ଦେଖୁନ୍ ନିନିକି ହେଟା କେନ୍ତା କରছে ଯେ। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ଏଇଟା ବନଉଛୁଁ, ତ କେନ୍ତା କରି ବନଉଛୁଁ ଯେ ଆଗକେ ଦେଖୁନ୍। ଆଉ ଦେଖୁନ୍, ପୁରା ଗୁଟେ ଅମୃତମଡ଼ାକେ ଚାର୍ ଫାଲ୍ କରିଦେଲେ ପୁରା ସୁବିଧା ହେବା ଛାଞ୍ଚବାର୍ ଲାଗି ଯେ। ନେନିକେ ଦେଖୁନ୍ ଉତ୍ପାତ ହଉଛି କେନ୍ତା ଯେ, ସବୁ ମଞ୍ଜିକେ ଅଲଗେଇ ଦଉଛନ୍। ଆଉ ଦେଖୁନ୍, ସବୁ ଅମୃତମଡ଼ାର ମଞ୍ଜିକେ ଅଲଗେଇ ଦେଲେନ, ଆଉ ସବୁ ଏନ୍ତା କାଟିକରି ରଖିଛନ୍ ଆଉ ହେନ୍ତା କରି ହେଟା ଛାଞ୍ଚି ଦଉଛନ୍। ଧରି ହେବା ବୋଲି କରିକିନି ହେନ୍ତା କରି କାଟି ଦେଇଛନ୍। ଯେନ୍ତା କରି ସୁବିଧା ହେବା ହେନ୍ତା କରି ଆପଣମାନେ କାଟି ପାରବେ। ଫିକି ଦଉଛେ।
ଏଇଟା ଧର ଏଇଟା।
ଆଉ ସବୁକେ ଛାଞ୍ଚି ଛାଞ୍ଚି ଦେଖୁନ୍, ଏଇଟା ପେନ୍ ଥିନ୍ ପକଉଛନ୍। ଆଉ ଦେଖୁନ୍, ଏଇଟା ପୁରା ସବୁକେ ଛାଞ୍ଚି ସାରିଲେନ, ଆଉ ତାପରେ ହେଟା ଦୁହି ଆନି କରି କାଟୁଛନ୍। ଦେଖୁନ୍, ପୁରା କେନ୍ତା ଛୋଟ ଛୋଟ ସାଇଜରେ କାଟୁଛନ୍ ଯେ। ଆଉ କିନି ଏଇଟା ଏନ୍ତା ସବୁ ସମାନ ସାଇଜରେ ଛୋଟ ଛୋଟ କରି କାଟିଲେ ଯାକ ଭଲ ହେସି। ଆଉ ଇହାଦେ ହେଟା ସବୁକେ କାଟିଦେବେ ହେନ୍ତା କରି। ଆଉ ଏଇଟା ଏତ୍କି କାଟିଦେଲେନ, ଆଉ ସବୁକେ ଏଇଟା କାଟି ଦଉଛନ୍। ତ ସବୁକେ ଏଇଟା କାଟିଦେସୁଁ ଆମେ, ଆଗକେ ଦେଖୁନ୍ ଭିଡ଼ିଓ। ଆଉ ଦେଖୁନ୍, ଇଆଡ଼େ ଏଇଟା ପେନ୍ ବସେଇ ଦେଲୁନ, ଫୁଟିଗଲାନ ଏଇଟା। ଆଉ ତାପରେ ଏଇଟା ଦେଇଦେମା କଟା ହେଇଥିବା ଅମୃତମଡ଼ା। ଆଉ କିନି ଏଇଟାକେ ଇହାଦେକା 10 ମିନିଟ୍ ଯାକ ସିଝେଇଦେମା। ଆଉ କିନି ଇହାଦେ ଏଇଠି କିନି ରୋଜ୍ ୱାଟର୍ ଦୁଇ ବୁନ୍ଦା ଦେଇଦେମା ଆଉ ଭଲସେ ଟିକେ ଘାଣ୍ଟି ଦେମା। ଦେଖୁନ୍, ପୁରା ସିଝି ଆସିଲାନ। ଇହାଦେ ଏଇଟା ହେଇଗଲାନ, ଏଇଟାକେ ଅଲଗେଇ ଦେମା। ଛାନି ଛାନି ହେଟାକେ ଅଲଗେଇ କରି ରଖିଦେମା।
ଚିନି ହେଇଯିବା ଏଇଟା।
ଚିନି ରସ କରବାର୍ ଲାଗି ଏଇଟା ଦେଖୁନ୍, କପେ ପାଏନ୍ ବସା ହେଇଛେ। ଆଉ ଛୋଟ ଗିନାନ ହେଟା ଗିନେ ଚିନି ଦଉଛୁ। ଆଉ ଇହାଦେ ଏଇଟାକେ ଭଲସେ ମିଶେଇଦେମା। ଖାଲି ଚିନି ମିଶବାର୍ ଯାକ, ହେ ଟାଇମ୍ ଯାକ ଖାଲି ଏଇଟାକେ ମିଶାମା। ଆଉ ଏଇଟାକେ ପୁରା ସେ ଚିନି ରସ କରବାର୍ ନିନ। ଦେଖୁନ୍, ପୁରା ଭଲସେ ଏଇଟା ମିଶେଇ ଦଉଛନ୍। ଭଲସେ ମିଶି ଆସୁଛେ, ଦେଖୁନ୍, କଲର୍ ଚେଞ୍ଜ ହେଇ ବସଲାନ। ଆଉ କିନି ଇହାଦେ ଦେଖୁନ୍, ଚିନି ରସ ହେଇଗଲାନ। ଆଉ କିନି ଇହାଦେ ଏଇଟା ସବୁକେ ଦେଇଦେମା ଆଉ ଭଲସେ ଟିକେ ମିଶେଇଦେମା। ଆଉ କିନି ଏଇଟାକେ ସ୍ଲୋ ଫ୍ଲେମ୍ରେ ପୁରା 10 ମିନିଟ୍ ଯାକ ଭଲସେ ରସ ଢୁକବାର୍ ଯାକ ଟିକେ କର୍ମା। ଆଉ କିନି ଇହାଦେ ଏଇଟା ପୁରା ହେଇଗଲାନ। ଦେଖୁନ୍, ଚିନି ରସ ପୁରା ସବୁ ଭିତରକେ ପଶିଛେ, ପୁରା ଶୁଖା ହେଇଛେ। ଆଉ ଇଆଡ଼େ ଦେଖୁନ୍, ଏଇଟା ଫୁଡ୍ କଲର୍ ମାନେ ନଉଛୁଁ ତିନି ପ୍ରକାରର।
ଇସ୍, ଗୋଟେ କଲର୍ ଦୁଇଟା ହେଇଗଲା। ଆଉ ଗୋଟେ
ହଁ, ହେତି ଦେଇଦିଅ। ଆଉ ହେଟା
ଅରେଞ୍ଜ କଲର୍, ଅରେଞ୍ଜ ଫ୍ଲେଭରର।
ଅରେଞ୍ଜ କଲର୍, ଗ୍ରୀନ୍ କଲର୍ ଆଉ ସେ ବିଟରୁଟ୍ର କଲର୍, ଏଇଟା ତିନି ପ୍ରକାର ନଉଛୁ।
ସେଟା ରେଡ୍ କଲର୍ ଆଉ ଅରେଞ୍ଜ ଆଉ ଗୋଟେ ଗ୍ରୀନ୍, ତିନି କଲର୍ ହେଲା।
ଆଉ ସବୁଥିନ୍ ପେନ୍ ଟିକେ ଟିକେ ଦେଇଦେମା ଆଉ ମିଶେଇଦେମା, ଭଲସେ ଟିକେ ମିଶେଇଦେମା। ଆଉ ଦେଖୁନ୍, ଏଇଟା ସବୁକେ ଅଲଗା ଅଲଗା ଚାମଚରେ ମିଶେଇ ଦଉଛନ୍। ଗୁଟେରେ କଲେ ସବୁ କଲର୍ ମିକ୍ସ ହେଇଯିବା, ସେଥିର୍ ଲାଗି ଅଲଗା ଅଲଗା ଚାମଚ ନେଇକରି କରିଦଉଛନ୍ ସବୁ। ଆଉ ଏଇଟାକେ ଆମେ ତିନିଟା କଲର୍ ଅଛେ ଯେହେତୁ ତିନି ଭାଗ କରିଦଉଛୁ। ଦେଖୁନ୍, ସମାନ ସମାନ। ଆଉ କିନି ଆମେ ତିନିଟା କଲର୍ ଦେଇକରି କରୁଛୁଁ, ଆପଣମାନେ ଚାହିଁଲେ ଆଉ ବେଶୀ କଲର୍ ବି କରିପାରିବେ। ଦେଖୁନ୍, ନିହାତି ସବୁ କଲର୍ ଦେଇ ଦଉଛନ୍ ଆଉ ମିଶେଇ ଦେବେ ସବୁକୁ। ଦେଖୁନ୍, ପୁରା କେନ୍ତା କଲର୍ କେତେ ଭଲ୍ ଦିଶୁଛେ ଯେ। ଆଉ ଇହାଦେ ମିଶା ହଉଛେ ଯେହେତୁ ଏଇଟା ଟିକେ ଲାଇଟ୍ କଲର୍ ଆସ୍ବା, ପରେ ଯାକ ଏଇଟା ହେଲେ ଯାକିର୍ ରହିଲେ ଯାକିର୍ କଲର୍ ପୁରା ଭଲ୍ ଆସ୍ବା। ତାପରେ ଏଇଟା ଗ୍ରୀନ୍ କଲର୍ ଦେଇଦେଲେ ଏଇଠି, ସବୁକେ ଫିର୍ ମିଶେଇ ଦଉଛୁଁ। ଦେଖୁନ୍, ପୁରା କଲର୍ କେତେ ଭଲ୍ ଦିଶୁଛେ, ଗ୍ରୀନ୍ କଲର୍। ଆଉ କିନି ଏଥି ଫେର୍ ସେ ବିଟରୁଟ୍ କଲର୍ ଦେଇଦେଲେ। ଦେଖୁନ୍। ଆଉ କିନି ଏଇଟା ସବୁକେ ମିକ୍ସ କରିଦେଲେ। ଆଉ କିନି ଏଟାକେ ସବୁ ଢାପି କରି 6 ଘଣ୍ଟା ଯାକ ରଖିଦେମା। ଚାମଚକେ ହେଟା ଉଲ୍ଟି ଦେଲେ। ଆଉ କିନି ଇହାଦେ ଦେଖୁନ୍, ଏଇଟା 6 ଘଣ୍ଟା ହେଇଗଲାନ। ଦେଖୁନ୍, ପୁରା କେତେ ଭଲ୍ ହେଇଛି ଯେ। ପୁରା ସବୁ ଶୁଖିଲା ଟାଇପ୍ର ହେଇଯାଇଛେ। ପେନ୍ ଟିକେ ଟିକେ ହେଇଥିଲା, ଦେଖୁନ୍, ପୁରା ସବୁ ଶୁଖିକରି ଶୋଷି ନେଇଛେ, ପୁରା ଭଲ୍ ହେଇଛେ। କେତେ ବଢ଼ିଆ ଏଇଟା ସବେ ଖାଇପାରବେ, ଛୁଆମାନେ ବି ଖାଇପାରବେ, ସବେ ଖାଇପାରବେ ପୁରା ଘରେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜଣାବେ। ଆଉ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଯେ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ।